ବୌଦ୍ଧରେ ସିରିଜ ଏଟିଏମ୍ ଲୁଟ୍। ଦୁଇଟି ଏଟିଏମ୍ ତାଡ଼ି ଲକ୍ଷାଧିକ ଟଙ୍କା ନେଇଗଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ବୌଦ୍ଧ ଥାନା ଅନ୍ତର୍ଗତ ବଡ଼ିଗାଁ ଓ ବର ନରସିଂହପୁର ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଘଟଣାସ୍ଥଳରେ ବୌଦ୍ଧ ଥାନା ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ଥାନା ଅନ୍ତର୍ଗତ ବଡ଼ିଗାଁ ଓ ବର ନରସିଂହପୁର ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ଜନଶୂନ୍ୟ ହେବାରୁ ଲୁଟ୍ ହୋଇଛି। ରାତିରେ କିଛି କଳା ମୁଖା ପିନ୍ଧି ଦୁର୍ବୃତ୍ତ ଆସି ଗ୍ୟାସ୍ କଟର ଲଗାଇ ଏଟିଏମ୍ କାଟି ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ସୂଚନା ମିଳିଛି। ପ୍ରଥମେ ବଡ଼ିଗାଁ ଏଟିଏମ୍, ପରେ ବର ନରସିଂହପୁର ଏଟିଏମ୍ ଲୁଟ୍ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପୂର୍ବରୁ ବୌଦ୍ଧ ମନ୍ଦିରରୁ ଚୋରି ହେଉଥିବା ବେଳେ ଏବେ ଏଟିଏମ୍ ଲୁଟ୍, ଯାହା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କିନ୍ତୁ ଲୁଟେରାକୁ ଧରିବାରେ ଫେଲ୍ ମାରିଛି ପୋଲିସ। ଗୋଟିଏ ବି ଲୁଟେରା ଧରିବାରେ ସଫଳ ହେଉନି ପୋଲିସ। ଏବେ ଏଟିଏମ୍ ଲୁଟ୍ ପରେ ପୋଲିସ ପାଇଁ ଲୁଟେରା ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ସେପଟେ ପୋଲିସର କାର୍ଯ୍ୟକାରିତାକୁ ନେଇ ଉଠାଇଛନ୍ତି ଜିଲ୍ଲାବାସୀ ପ୍ରଶ୍ନ। ବୌଦ୍ଧରୁ ସୁଜିତ କୁମାର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।